ଏସ୍ସିବି ମେଡିକାଲ ନର୍ସିଂ କଲେଜକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶରେ ଏସ୍ସିବି ନର୍ସିଂ କଲେଜ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଜି ସନ୍ଧ୍ୟା 5ଟା ସୁଦ୍ଧା ହଷ୍ଟେଲ ଛାଡ଼ିବା ପାଇଁ ଅନ୍ତେବାସୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ବନ୍ଦ ରହିବ ନର୍ସିଂ କଲେଜ। ଏନେଇ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ରାଜ୍ୟରେ କରୋନାର ଦ୍ୱିତୀୟ ଲହର ବ୍ୟାପକ ହୋଇ ଚାଲିଛି। ଗତ 2 ଦିନ ଧରି ସଂକ୍ରମଣ ମାମଲା 1000 ଉର୍ଦ୍ଧ୍ୱ ରହିଛି। ଏପରି ସ୍ଥିତିରେ ପିଲାଙ୍କର ସୁରକ୍ଷା ଦେଖି କଲେଜ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ନର୍ସିଂ କଲେଜକୁ ବନ୍ଦ କରିବା ସହ ଆଜି ସନ୍ଧ୍ୟା ସୁଦ୍ଧା ବା 5ଟା ସୁଦ୍ଧା ହଷ୍ଟେଲ ଖାଲି କରିବା ପାଇଁ ନୋଟିସ୍ ଜାରି କରିଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ତେବେ କରୋନା ସଂକ୍ରମଣ ବଢ଼ୁଥିବାରୁ ଏଭଳି ଭାବେ ନୋଟିସ୍ ଜାରି କରାଯାଇଛି। ଏହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ତେବେ ନିହାତି ରୂପେ ଆମେ କହିବା ଯେ ଗୋଟେ ପ୍ରକାର ବିରୋଧ କରିକି ହାତରେ ଫିନାଇଲ୍ ଧରିଛନ୍ତି, ଯାହାକି ତାଙ୍କ ବିରୋଧ କରୁଛନ୍ତି ଏବଂ କହୁଛନ୍ତି ସନ୍ଧ୍ୟା ସୁଦ୍ଧା ହଷ୍ଟେଲ ଖାଲି କରିବା ସମ୍ଭବପର ନୁହଁ, ଚକ୍ରାନ୍ତ କରାଯାଇ ଏଭଳି କରାଯାଇଥିବା ସେ ଅଭିଯୋଗ କରୁଛନ୍ତି। କାହିଁକିନା ଦୀର୍ଘ ଦିନ ହେଲାଣି ସେମାନେ ଆନ୍ଦୋଳନ କରୁଥିଲେ, ଏଠିକାର ଯିଏ ଇନଚାର୍ଜ ପ୍ରିନ୍ସିପାଲ ଅଛନ୍ତି ତାଙ୍କର ବଦଳି ଦାବି କରୁଥିଲେ। ତେବେ ସେହି ବଦଳି ଯେତେବେଳେ ଆନ୍ଦୋଳନ ଚାଲୁଥିଲା ସେଥିପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଥିବା ସେମାନେ କହୁଛନ୍ତି। ସେମାନେ ସିଧାସଳଖ ବୁଝିବା, ଆଜି ଯେତେବେଳେ ହଠାତ୍ ଯେତେବେଳେ ନୋଟିସ୍ ଦେଖିଲ, କ'ଣ ଲାଗୁଛି ନୋଟିସ୍ ଦେଖିଲା ପରେ?
ବୋଲେ ଆମେ ତ ପ୍ରଥମେ ନୋଟିସ୍ ଦେଖିଲେ ଆମେ ଜାଣିପାରୁନୁ ଯେ ସେ ବିଜୟଲକ୍ଷ୍ମୀ ଦାସ ଯେଉଁ ଇନଚାର୍ଜ ମ୍ୟାଡ଼ାମ୍ ଯିଏ ଅଛନ୍ତି, ସିଏ କିଭଳି ଭାବରେ ସେଥିରେ ସିଗ୍ନେଚର କରି ଆମକୁ ନୋଟିସ୍ ଦେଲେ। କାରଣ ସେ ପ୍ରଥମରୁ 8 ତାରିଖରୁ ସେ ଲିଭ୍ରେ ଅଛନ୍ତି। ସେଇ ଆପ୍ଲିକେସନ୍ ଆମକୁ ଦେଖାଇଥିଲା ଯେ ସେ ଲଙ୍ଗ ଲିଭ୍ରେ ଅଛନ୍ତି। ସେତେବେଳେ ସୁପରିଟେଣ୍ଡେଣ୍ଟ ମ୍ୟାମ୍ ବି ଏଠିକାର ପ୍ରେଜେଣ୍ଟ ଥିଲେ। ସିଏ ହିଁ ନିଜେ କହିଥିଲେ ଯେ ସେ କୌଣସି ମତରେ ବି ଏଇ କ୍ୟାମ୍ପସ୍ ଭିତରକୁ ଆଉ ଆସିବେ ନାହିଁ। କିନ୍ତୁ କେଉଁଭଳି ଭାବରେ ତାଙ୍କର ସିଗ୍ନେଚର ହେଇଥିବା ନୋଟିସ୍ ଆମ ନୋଟିସ୍ ବୋର୍ଡରେ ଲଗାଗଲା?
ନୋଟିସରେ କ'ଣ ଉଲ୍ଲେଖ ରହିଛି?
ନୋଟିସରେ ଉଲ୍ଲେଖ ରହିଛି ଯେ ଆଜି ସନ୍ଧ୍ୟା 5ଟା ଭିତରେ ଏଇ ହଷ୍ଟେଲକୁ ଖାଲି କରିବା ପାଇଁ, କାରଣ ଏଠି କହୁଛନ୍ତି ଯେ କୋଭିଡ କେସ୍ ଇନକ୍ରିଜ୍ କରୁଛି ବୋଲି। କିନ୍ତୁ ଯେଉଁଠିକି ଆପଣମାନେ, ଆମେ ବି ଆପଣଙ୍କୁ ଦେଖାଇ ପାରିବୁ ଯେ ଏଠି କୌଣସି ବି ପଜିଟିଭ କେସ୍ ନାହିଁ କୋଭିଡର, ଆଉ ସବୁ ପିଲା ତାର ସେକେଣ୍ଡ ଡୋଜ୍ ବି ନେଇକି ଭ୍ୟାକ୍ସିନେଟେଡ୍ ଅଛନ୍ତି। ତେଣୁ କେଉଁଭଳି ଭାବରେ ଆପଣମାନେ ଏଠି କହିପାରିବେ ଯେ କୋଭିଡ କେସ୍ ଇନକ୍ରିଜ୍ କରୁଛି ବୋଲି? ଯଦି ସେଇଟାକୁ ଭିତ୍ତି କରି ଏହି ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯାଉଛି, ତାହେଲେ ଓଡ଼ିଶାରେ ବି ତ ବହୁତ କଲେଜ ରହିଛି। ଆମ ପାଖରେ ମଧ୍ୟ ବି ଏଇ ଏସ୍ସିବି କ୍ୟାମ୍ପସ୍ ଭିତରେ ବି ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକ ଚାଲୁ ରହିଛି। ତେଣୁ କେଉଁଭଳି ଭାବରେ ଆମକୁ ହିଁ କେବଳ ଆକ୍ଷେପ କରି କୁହାଯାଉଛି ଯେ ଆମର ଶିକ୍ଷାନୁଷ୍ଠାନ ବନ୍ଦ ରହିବ? ତେଣୁ ଏହା ନିଶ୍ଚିନ୍ତ ରୂପେ ଏକ ଷଡ଼ଯନ୍ତ୍ରମୂଳକ
କରିବ କ'ଣ ବିରୋଧ କରିବ, କେମିତି ବିରୋଧ କରିବ?
ଆମେ ପ୍ରଥମେ ଚାହୁଁଛୁ ଯେ ଆମ ପାଇଁ ଏକ ପଦକ୍ଷେପ ନିଆଯାଉ, ଆମେ ହଷ୍ଟେଲରେ ରହୁ, ଯେହେତୁ ଆମେ କୋଭିଡ ନିୟମ ମଧ୍ୟ ମାନୁଛୁ। ଏହା କେବଳ ଏକ ଚକ୍ରାନ୍ତ, କାହିଁକିନା ଆମେ ଏଇ ଦାବିକୁ ସ୍ଥଗିତ ରଖିବା ପାଇଁ, ଆମର ଦାବିକୁ ସେ ମ୍ୟାଡ଼ାମ ଏଠୁ ବହିଷ୍କାର ନ ହୁଅନ୍ତୁ। ତେଣୁ ଏଇ ଦାବିକୁ ଏଠୁ କେମିତି ସ୍ଥଗିତ ରଖାଯିବ, ସେଇଥିପାଇଁ ସେ ଏହା ଏକ ଚକ୍ରାନ୍ତ।
ଝିଅ, ତମଠୁ ଜାଣିବାକୁ ଚାହିଁବି, ହାତରେ ଫିନାଇଲ୍ ଧରିଛ, କ'ଣ ଦାବି ରହୁଛି?
ଯଦି ଆମ ଦାବି କିଛି ବି ପୂରଣ ନ ହେବ, ତାହେଲେ ଆମେ ଫିନାଇଲ ପିଇକି ସୁଇସାଇଡ୍ କରିବେ ଏଠି।
ଆଚ୍ଛା, କେତେ ପିଲା ଏଠି ପାଠ ପଢୁଛନ୍ତି?
300 ପିଲା ପାଠ ପଢୁଛନ୍ତି ଏବଂ ତାଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ଆଉ ମ୍ୟାଡାମ ତାଙ୍କ ଷଡ଼ଯନ୍ତ୍ର ପାଇଁ ଆମ ଭବିଷ୍ୟତ ସହିତ ଖେଳି ଚାଲିଛନ୍ତି।
ବର୍ତ୍ତମାନ ଏଠି କିଛି ପଜିଟିଭ ବାହାରିଲେ କି?
କେହି ଗୋଟେ ବି ପଜିଟିଭ କେସ୍ ନାହିଁ। ଆଉ ଗୋଟେ କଥା କି 300 ପିଲା ଭ୍ୟାକ୍ସିନେଟେଡ୍।
ତାମାନେ ଏଇଟା ଗୋଟେ ଚକ୍ରାନ୍ତ ଉଦ୍ଦେଶ୍ୟ।
ମ୍ୟାଡାମଙ୍କର ଏଇଟା ଉଦ୍ଦେଶ୍ୟମୂଳକ ଭାବରେ ଚକ୍ରାନ୍ତ ହିଁ, ଆଉ କିଛି ନୁହଁ। ଯେହେତୁ ଆମେ ତାଙ୍କୁ ବହିଷ୍କାର କରିବା ପାଇଁ ଦାବି କରି ଆସୁଥିଲୁ, ଆଉ ଆମ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ସେ ଏମିତି ଭାବରେ ଷ୍ଟେପ୍ ନେଇଛନ୍ତି।
ଝିଅ, ଯଦି ଟୋଟାଲ କଥା ନ ଶୁଣିଲେ ଆଜି 5ଟା ସୁଦ୍ଧା ଖାଲି କରିବା ପାଇଁ ତମ ଯଦି ଇଏ ହେଲେ, ତମର ଜିଦି କେମିତି ରହିବ, କୋଉଠି ଦାବି ରଖିବ?
ଆମେ ଏଇଠି ହିଁ ଦାବି ଧରିକି ରହିବୁ ଏବଂ ସମସ୍ତେ ଏଇଠି ଧାରଣାରେ ବସିକି ରହିବୁ ଯେପର୍ଯ୍ୟନ୍ତ ଆମର ଦାବିକୁ ପୂରଣ ନ କରାଯାଇଛି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଏସ୍ସିବି ନର୍ସିଂ ସ୍କୁଲ କଲେଜର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଇଠାରେ ବସିବେ। ସବୁଠୁ ବଡ଼ କଥା ହେଲା ହାତରେ ଫିନାଇଲ୍ ଧରିଛନ୍ତି, ଯଦି କୌଣସି ପ୍ରକାର ତାଙ୍କୁ ଜିଦିରେ ତାଙ୍କୁ ହଟାଯାଏ, ତେବେ ଯଦି ହଟା ନଯାଏ ସେ ଫିନାଇଲ୍ ପିଇ ଆତ୍ମହତ୍ୟା କରିବା ଭଳି ଧମକ ଦେଇଛନ୍ତି। ନିଶ୍ଚିତ ରୂପେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଦେଖିବାକୁ ପଡ଼ିବ। କିନ୍ତୁ ଯାହା ଛାତ୍ରୀମାନେ କହୁଥିଲେ ଯେ ଏଠି କୌଣସି ପ୍ରକାର ଗୋଟିଏ ମଧ୍ୟ ପଜିଟିଭ୍ କେସ୍ ଦେଖାଯାଇ ନାହିଁ, ସବୁ ପ୍ରକାର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସାଯାଉଛି। ଛାତ୍ରୀମାନଙ୍କର କହିବା ଉଦ୍ଦେଶ୍ୟ ତାଙ୍କର ପାଠପଢ଼ା ଅଲରେଡ଼ି ଲସ୍ ହେଇଛି ଏବଂ ବର୍ତ୍ତମାନ ଯଦି କଲେଜ ବନ୍ଦ କରାଗଲା, ଏଇ ହଷ୍ଟେଲ ରହି ଅନଲାଇନରେ ପାଠ ପଢ଼ିବା ପାଇଁ ସେ ଦାବି କରୁଛନ୍ତି। କାହିଁକିନା ତାଙ୍କର ଯେଉଁ ପାଠ୍ୟକ୍ରମ ରହିଛି ତାହା ଡେରି ହେଇଯାଉଛି, ଯେଉଁଥିପାଇଁ ତାଙ୍କର ସମସ୍ୟା ହେବ ଭବିଷ୍ୟତ ପାଇଁ, ସେଥିପାଇଁ ସେମାନେ ଏ ଦାବି କରୁଛନ୍ତି। ନିଶ୍ଚିତ ରୂପେ ଆମେ ମଧ୍ୟ ଏ ଦାବି ଉପସ୍ଥାପନ କରିବୁ, ଛାତ୍ରଛାତ୍ରୀମାନେ ଏଇଠି ରୁହନ୍ତୁ, ପାଠ ପଢ଼ନ୍ତୁ ଏବଂ ଯାହା ସେମାନେ କହୁଥିଲେ ସମସ୍ତେ କୋଭିଡ ଟୀକା ନେଇସାରିଛନ୍ତି, କୌଣସି ପ୍ରକାର ସମସ୍ୟା ନାହିଁ। ସେଥିପାଇଁ କେବଳ ଯେଉଁ ବଦଳି ଦାବିରେ ଯେଉଁ ଆନ୍ଦୋଳନ କରୁଥିଲେ ତାକୁ ଚକ୍ରାନ୍ତ କରି ତାକୁ ବନ୍ଦ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ଅଭିଯୋଗ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।
ଆମ ପ୍ରତିନିଧି କିରଣ କାନୁନଗୋ ଆଲୋଚନା କରୁଥିଲେ ଏସ୍ସିବି ମେଡିକାଲ ନର୍ସିଂ କଲେଜର ଯେଉଁ ଛାତ୍ରୀମାନେ ରହିଛନ୍ତି, ଗୋଟେ ଦାବି ସେମାନଙ୍କର ରହୁଛି କି କୌଣସି ପରିସ୍ଥିତିରେ ବି ହଷ୍ଟେଲ ସନ୍ଧ୍ୟା ସୁଦ୍ଧା ସେମାନେ ଖାଲି କରିପାରିବେ ନାହିଁ, ଅସମ୍ଭବ ତାହା। ଏବଂ ଯେହେତୁ ସମସ୍ତେ ଭ୍ୟାକ୍ସିନ୍ ନେଇଛନ୍ତି, ଯେଉଁ 300 ଛାତ୍ରୀ ସେଠି ପାଠ ପଢ଼ୁଛନ୍ତି ସେମାନେ ଭ୍ୟାକ୍ସିନେଟେଡ୍ ଅଛନ୍ତି, ଦୁଇଟି ଯାକ ଡୋଜ୍ ଭ୍ୟାକ୍ସିନ୍ ନେଇସାରିଛନ୍ତି ଏବଂ ନର୍ସିଂ କଲେଜରେ କୌଣସି ପ୍ରକାର ତାଙ୍କ ଅନୁଷ୍ଠାନରେ କୌଣସି ପ୍ରକାର ପଜିଟିଭ୍ କେସ୍ ମଧ୍ୟ ନାହିଁ। ତ କେଉଁ ଆଧାରରେ ବର୍ତ୍ତମାନ ବନ୍ଦ ରଖିବା ପାଇଁ ଅନୁଷ୍ଠାନକୁ ନିଷ୍ପତ୍ତି ନିଆଯାଇଛି, ତାକୁ ପ୍ରତିବାଦ କରୁଛନ୍ତି, ବିରୋଧ କରୁଛନ୍ତି। ଏସ୍ସିବି ମେଡିକାଲ ନର୍ସିଂ କଲେଜ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶରେ ଏସ୍ସିବି ନର୍ସିଂ କଲେଜ ବନ୍ଦ କରିବା ପାଇଁ ନିଷ୍ପତ୍ତି ତ ନିଆଯାଇଛି ଏବଂ ଆଜି ସନ୍ଧ୍ୟା 5ଟା ସୁଦ୍ଧା ହଷ୍ଟେଲ ଛାଡ଼ିବା ପାଇଁ ମଧ୍ୟ ଅନ୍ତେବାସୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ କୌଣସି ପରିସ୍ଥିତିରେ ବି ଅନ୍ତେବାସୀମାନେ ଏ କଥାକୁ ମାନିବା ପାଇଁ ନାରାଜ। ଏହା ଗୋଟେ ବଡ଼ ଷଡ଼ଯନ୍ତ୍ର ଥାଇପାରେ, ଯେ ଇନଚାର୍ଜ ରହିଛନ୍ତି, ତେଣୁ ଇନଚାର୍ଜଙ୍କର ଇଏ ଗୋଟେ ଷଡ଼ଯନ୍ତ୍ର ଅଛି। ଯେହେତୁ ଦୀର୍ଘଦିନ ଧରି ତାଙ୍କର ବହିଷ୍କାର ପାଇଁ ସେମାନେ ଦାବି କରି ଆସୁଛନ୍ତି, ତ ଦାବିକୁ ପ୍ରଭାବିତ କରିବା ପାଇଁ, ଆନ୍ଦୋଳନକୁ ପ୍ରଭାବିତ କରିବା ପାଇଁ ଏ ପ୍ରକାର ଜବରଦସ୍ତି ଏକ ନିଷ୍ପତ୍ତି ନିଆଯାଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ହାତରେ ଫିନାଇଲ ରଖିଛନ୍ତି। ଯଦି କୌଣସି ନିଷ୍ପତ୍ତି ନିଆଯାଏ ତେବେ ପରବର୍ତ୍ତୀ ସମୟରେ ଫିନାଇଲ ପିଇ ଆତ୍ମହତ୍ୟା କରିବୁ ବୋଲି ଛାତ୍ରୀମାନେ ଯାହା ତାଙ୍କର ଦାବି ରଖୁଛନ୍ତି।